ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବେ ବେଦେ ସାଙ୍ଗ ପ୍ରଦକ୍ରମୋପନିଷଦେ ଗାୟନ୍ତେ ଯಂ ସାମଗାಂ ଧ୍ୟାନାରବସ୍ଥିତ ତଦ୍ଗତେନ ମନସାಂ ପଶ୍ୟନ୍ତି ଯಂ ଯୋଗିନଂ ଯସ୍ୟାନ୍तं ନ ବିଦୁ ସୁରାସୁରଗଣାं ଦେବାୟ ତସ୍ମୈ ନମଃ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରଦ୍ଧା ସମ୍ମାନ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଭଗବାନ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆମର ପ୍ରାତକାଳୀନ ଧାରା ବିବରଣୀ ପ୍ରବଚନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ନହେଲେ ମହାପ୍ରଭୁଙ୍କର ଦର୍ଶନ ହୋଇନଥାଏ। କାରଣ ଦର୍ଶନ ଭଗବାନଙ୍କର ଯାହାକି କୃପା ନହେଲେ ଦର୍ଶନ କେବେ ହେଇପାରିବ ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କାଳ କାଳ ଧରି ଶ୍ରୀକ୍ଷେତ୍ରରେ ମହାପ୍ରଭୁ କରୁଛନ୍ତି। ଭଗବାନଙ୍କର ଅପ୍ରାକୃତ ଲୀଳା ବୋଲି କୁହାଯାଏ ଶ୍ରୀକ୍ଷେତ୍ରରେ ଯାହା ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମନୁଷ୍ୟ ଜୀବନର ବାସ୍ତବ ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ସେଥିପାଇଁ ପ୍ରତ୍ୟେକ ସମୟରେ ତେଲ ଲୁଣ ସଂସାର ମଧ୍ୟରେ ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ସବୁ ଜଞ୍ଜାଳ ଭିତରେ ଟିକେ ଆପଣଙ୍କର କୃପା ପ୍ରଭୁ ଦରକାର। କାରଣ ଭଗବାନଙ୍କର କୃପା ନ ରହିଲେ କିଛି ହେଇପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କିଏ ଗୀତା, ଭାଗବତ, ପୁରାଣ ଯିଏ ଯାହା ଟିକେ ପାଠ କରନ୍ତି, ଭଗବାନଙ୍କର ଚରଣାରବିନ୍ଦରେ ସ୍ତୁତି କରିବା ପାଇଁ ବିଭିନ୍ନ ସ୍ତୋତ୍ର ମନ୍ତ୍ର ଏସବୁ ରହିଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ଭଗବାନଙ୍କ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ପ୍ରଖ୍ୟାତ ନୀଳାଚଳ ଧାମ ଆଜି ମଧ୍ୟ ଗୋଟିଏ ପବିତ୍ର ତିଥି, ଯାହା ଇଂରାଜୀରେ ଅଗଷ୍ଟ 16 ତାରିଖ 2024 ମସିହାର ସିଂହ ସଂକ୍ରାନ୍ତି ଆଜି। ଏବଂ ଶ୍ରୀମନ୍ଦିରରେ ସର୍ବସମ୍ମତ ପୁତ୍ରଦା ଏକାଦଶୀ, ଭଗବାନ ଶ୍ରୀଜୀଉଙ୍କର ପବିତ୍ରାଧିବାସ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ରୀତିନୀତି ଭଲ ମନ୍ଦ, ଯେହେତୁ ଆସନ୍ତାକାଲି ପବିତ୍ରାରୋପଣ, ଆଜି ପବିତ୍ରାଧିବାସ ହେବେ।
ସିଂହଦ୍ୱାର ପ୍ରାତକାଳରୁ ଚଳଚଞ୍ଚଳ, ବର୍ଷା ଶ୍ରୀକ୍ଷେତ୍ରରେ ଭୋରୁ ଲାଗି ରହିଛି। ଏବେ ବି ମଧ୍ୟ ଝୁପଝୁପ ବର୍ଷା ଚାଲିଛି। ଏହା ପୂର୍ବରୁ ବର୍ଷା ମଧ୍ୟ ଆଉ ଟିକେ ଜୋର ଥିଲା। ତଥାପି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ସିଂହଦ୍ୱାରର ସେଇ ପବିତ୍ର ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଶ୍ରଦ୍ଧାଳୁମାନଙ୍କର ଯିବା ଆସିବା ଆପଣମାନେ ଦେଖୁଛନ୍ତି। ସଂକ୍ରାନ୍ତି ଆଜି ଅଛି, ଏକାଦଶୀ ମଧ୍ୟ, ପବିତ୍ରାଧିବାସ, ଏସବୁ ଆଜିର ଦିନଟି ରହିଛି। ବିଶେଷ ଭାବରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାର ଅନ୍ୟ ନାଁ ହେଉଛି ପୁତ୍ରଦା ଏକାଦଶୀ। ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଯେ ପୁତ୍ରଦା ଏକାଦଶୀ କ'ଣ। ଦ୍ୱିତୀୟ କଥା ହେଲା, ଆଜିର ଦିନଟି ସ୍ୱତନ୍ତ୍ର ଭାବରେ ଯେହେତୁ ଯାତ୍ରା ଆଦି ଶୁଭକର୍ମ ନିଷେଧ, ସଂକ୍ରାନ୍ତି ଯେହେତୁ ଅଛି, ଚନ୍ଦ୍ର ବଳବତ୍ତର ଦେଖିବାକୁ ଗଲେ ମେଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ, ମୀନ ରାଶିମାନଙ୍କ ପାଇଁ ଚନ୍ଦ୍ର ବଳବତ୍ତର ରହିଛନ୍ତି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର। ଏତତ ବ୍ୟତୀତ ପୁଷ୍କର ଦୋଷ ମଧ୍ୟ ଦିନ 9:55 ପରେ ଏକ ପାଦ। ଏତତ ବ୍ୟତୀତ ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯେହେତୁ ଏକାଦଶୀ 9:55 ସୁଦ୍ଧା ଆଜିର ତିଥି ଏକାଦଶୀ ଯାଉଛି, ଦ୍ୱିପ୍ରହରକୁ ଦ୍ୱାଦଶୀ ହେଇଯାଉଛି, ତେଣୁ ଦ୍ୱାଦଶୀର ଆଜି ଶ୍ରାଦ୍ଧ ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଚାଲିଛି। ସିଂହ ସଂକ୍ରାନ୍ତି ଗୋଟିଏ ପବିତ୍ର ଦିନ। ପ୍ରତ୍ୟେକ ଗ୍ରହମାନଙ୍କର ଆଜି ସଂକ୍ରମଣ କରିଥାନ୍ତି, ତେଣୁ ସଂକ୍ରାନ୍ତି ଦିନ ବୋଲି କୁହାଯାଏ। ମାସାଧିପତି ହେଉଛନ୍ତି ଶନି, ଏ ମାସର ଅଧିପତି, ଏବଂ ବିଶେଷ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ଶୁକ୍ରବାର, ଶୁକ୍ରବାରଟି ମଧ୍ୟ ପ୍ରଶସ୍ତ ବାର। ଏତଦ ବ୍ୟତୀତ ଆଜି ହେଉଛନ୍ତି ଏକାଦଶୀ ମଧ୍ୟ ରହିଛି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ମଧ୍ୟ ମହାଦୀପ ରାତ୍ର କାଳରେ ଉଠିବ। ଏକାଦଶୀ ବେଢ଼ା ମଧ୍ୟ ଥାଏ ଏବଂ ଏକାଦଶୀ ସର୍ବାଙ୍ଗ, ଏକାଦଶୀ ବେଢ଼ା ଏଗୁଡ଼ିକ ମଧ୍ୟ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା ଧୂପ ପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏକାଦଶୀର ମହାଦୀପ ଶ୍ରୀମନ୍ଦିର ଚୂଡ଼ାଦେଶରେ ଲାଗିଥାଏ, ଆପଣମାନେ ମଧ୍ୟ ଜାଣିଛନ୍ତି। ମହାପ୍ରଭୁଙ୍କର ସେଇ ଏକାଦଶୀ ପବିତ୍ର ଏକାଦଶୀକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ହୋଇଥାଏ। ଆଜି ପ୍ରାତକାଳରୁ ବର୍ଷା ଲାଗି ରହିଛି ଶ୍ରୀକ୍ଷେତ୍ରରେ। ଯେହେତୁ ଶ୍ରାବଣ ମାସ, ବିଶେଷ ଭାବରେ ବର୍ଷା ନିଶ୍ଚୟ ଭାବରେ ହେଇଥାଏ, ତେଣୁ ବର୍ଷା ଆଜି ମଧ୍ୟ ଅଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ଶ୍ରାବଣ ମାସର ଗୋଟିଏ ସ୍ୱତନ୍ତ୍ରତା ରହିଛି, ଯେଉଁ ସ୍ୱତନ୍ତ୍ରତା କି ଶିବଙ୍କ ପାଖରେ ଜଳ ଲାଗି ପାଇଁ ମଧ୍ୟ ଆଉ ଗୋଟେ ସୋମବାର ମଧ୍ୟ ରହିଛି। ବିଶେଷ ଭାବରେ ଆଉ ଶିବାର୍ଚ୍ଚନ ତ ପ୍ରଶସ୍ତ। ଏ ମାସରେ ଭଗବାନ ଶିବଙ୍କୁ ଦର୍ଶନ କରିବା, ଶିବଙ୍କ ପାଖରେ ଜଳଲାଗି କରିବା ମଧ୍ୟ ପ୍ରଶସ୍ତ କାଳ। ଶ୍ରୀମନ୍ଦିରର ଆପଣମାନେ ଯାହାକି ଏବେ ଯାହା ଦେଖୁଛନ୍ତି, ଦେବସ୍ନାନ ମଣ୍ଡପ ବର୍ଷା ଟୋପେ ଟୋପେ ଚାଲିଛି, ତଥାପି ଭକ୍ତମାନେ ସେ ପାର୍ଶ୍ୱରେ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି। ମହାପ୍ରଭୁ ଯେଉଁ ରଥରେ ଗୁଣ୍ଡିଚା ଯାତ୍ରା କରିଥିଲେ, ସେ ରଥ ବି ଆସ୍ତେ ଆସ୍ତେ ସବୁ ଭଙ୍ଗା ହେଲାଣି। ସୁଭଦ୍ରାଙ୍କର ରଥ ପ୍ରାୟତଃ ଭଙ୍ଗା ସରିଛି, ବଡ଼ଠାକୁରଙ୍କ ରଥ ମଧ୍ୟ ଭଙ୍ଗା ହେଲାଣି। ଆମକୁ ଯେଉଁ ଦୃଶ୍ୟଟି ଆସୁଛି, ଗୋଟିଏ ପଟେ ବଡ଼ ଠାକୁରଙ୍କର ରଥ ଏବଂ ସୁଭଦ୍ରାଙ୍କର ରଥ ସମ୍ପୂର୍ଣ୍ଣ ପ୍ରାୟ ଭଙ୍ଗା ସରିଗଲାଣି, କେବଳ ଚକ ରହିଛି। ତେଣୁ ଏହାପରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ମଧ୍ୟ ଭଙ୍ଗା ହେବ। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଏ ରଥ ନୂତନ ଭାବରେ ନିର୍ମାଣ ହୋଇଥାଏ। ସେଥିପାଇଁ ଏ ଗୋଟିଏ ସ୍ୱତନ୍ତ୍ର ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ବାସ୍ତବରେ ଭକ୍ତଟିଏ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ତାର ଆତ୍ମତୃପ୍ତି ହେଇଯାଏ, କାରଣ ଇଏ ମାଟି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରାତକାଳରୁ ଯେଉଁମାନେ ହରିଙ୍କୁ ସ୍ମରଣ କରନ୍ତି, ତାଙ୍କର ଦୁଃଖ ମୋଚନ ହୁଏ। ତେଣୁ ଅଚ୍ୟୁତମ କେଶବମ ବିଷ୍ଣୁ ହରି ସତ୍ୟ ଜନାର୍ଦ୍ଦନମ ହଂସ ନାରାୟଣ ଚୈବ ସ୍ମରଣାତ ପାପନାଶନମ। ତେଣୁ ଏ ଚାରି ଜଣଙ୍କର ଚତ୍ୱାରି ସ୍ତବ ନାମାନି ମହାବିପତ୍ତି ନାଶନମ। ଅଚ୍ୟୁତମ କେଶବ ହରି ସତ୍ୟ ଜନାର୍ଦ୍ଦନମ, ଭଗବାନଙ୍କର ଏସବୁ ପ୍ରଶସ୍ତ ନାମ। ସବୁ ନାମ ତ ପ୍ରଶସ୍ତ, ତଥାପି ପୂର୍ବ ଆଚାର୍ଯ୍ୟମାନେ ଯେଉଁ କଲମ କରିଛନ୍ତି ତାକୁ ଆମେ ମଧ୍ୟ ସମ୍ମାନ ଦେବା। ସେଥିପାଇଁ ପ୍ରାତଃ କାଳରେ ଭକ୍ତମାନଙ୍କର ମୁଖରୁ ଶୁଣିବାକୁ ମିଳେ, ଜୟତି ଜନ ନିବାସ ଦେବକୀ ଜନ୍ମବାଦୋ ଯଦୁବର ପରିସତ୍ତ ସ୍ୱେନ୍ଦଭୀରସ୍ୟନ୍ନ ଧର୍ମಂ ସ୍ଥିରରେ ବୃଜିନଘ୍ନହಂ ସୁସ୍ମିତ ଶ୍ରୀମୁଖେନ ବ୍ରଜପୁର ବନିତାନାಂ ବର୍ଦ୍ଧୟନ କାମଦେବମ୍। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜମୁ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ହେଉଛନ୍ତି ପ୍ରାତଃ ସ୍ମରଣ ହରିଙ୍କର କୁହାଯାଏ। ଏହାର ଅର୍ଥଟି ହେଉଛି, ହେ ଅନ୍ତର୍ଯାମୀ, ହେ ଜୟତି ଜଗନ୍ନିବାସ, ଆପଣ ସର୍ବଜୀବନର ଅବସ୍ଥିତ। ଦେବକୀଙ୍କର ଗର୍ଭରୁ ଜାତ ହେବା ଅପବାଦ ଯୁକ୍ତ ଯଦୁବଂଶୀୟମାନେ ଯାହାର ସେବକ ମାତ୍ରାରେ ସେମାନେ ମଧ୍ୟ ଇଚ୍ଛା କରିଥିଲେ, ତେଣୁ ସମସ୍ତଙ୍କୁ ଧ୍ୱଂସ କରିବାରେ ଆପଣ ସାମର୍ଥ୍ୟ ଅଛି। ହେଲେ ବାହୁବଳରେ ଅଧର୍ମକୁ ଆପଣ ନାଶ କରିଥାନ୍ତି ଏବଂ ସୁସ୍ମିତ ଶ୍ରୀମୁଖରେ ବ୍ରଜନାରୀଙ୍କ କାମନା ପୂରଣ କରିଛନ୍ତି ଦ୍ୱାପର ଯୁଗରେ। ସେଇ ଭଗବାନ ଶ୍ରୀକୃଷ୍ଣ ତାଙ୍କରି ଜୟ ଜୟକାର କରି ସକଳ ପ୍ରକାଶ କଲ୍ୟାଣ ପ୍ରାପ୍ତି ହୁଏ। ପ୍ରାତଃ କାଳରେ ଭଗବାନଙ୍କର ସ୍ମରଣ କଲେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ତେଣୁ ହରିଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ସ୍ମରଣ କରିବା, କାରଣ ମହାପ୍ରଭୁଙ୍କର ଦଶ ଅବତାର ସ୍ତୋତ୍ର କେହି କେହି ପାଠ କରିଥାନ୍ତି, କିଏ ଜଗନ୍ନାଥ ଅଷ୍ଟକମ ପାଠ କରିଥାନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର କିଏ ଶ୍ରୀକୃଷ୍ଣଙ୍କର ସ୍ତୋତ୍ର ପାଠ କରନ୍ତି, କାରଣ ଭଗବାନଙ୍କର ଅନେକ ସ୍ତୋତ୍ର ରହିଛି। ତାଙ୍କର ନାଁକୁ ସ୍ମରଣ କଲେ ପାପ ଖଣ୍ଡନ ହୁଏ। ଆଜି ପୁଣି ଏକାଦଶୀ ହରିବାସର। ଆମେ ପ୍ରାତକାଳରୁ ଭଗବାନଙ୍କର ଟିକେ ହରିଙ୍କର ନାଁକୁ ସ୍ମରଣ କରିବା, କାରଣ ଏ ସଂସାରଟା ହେଉଛି ଜଞ୍ଜାଳମୟ। ଦିନ ସାରା ଭିତରେ କେତେବେଳେ ସମୟ ହେବ ନ ହେବ, ହେଉଛନ୍ତି ପ୍ରଭୁଙ୍କର ଅନେକ ଜଞ୍ଜାଳ ଭିତରେ ସମସ୍ତେ ଥାଆନ୍ତି। ସେଥିପାଇଁ ଭଜେ ବ୍ରଜୈକ ମଣ୍ଡନମ୍ ସମସ୍ତ ପାପ ଖଣ୍ଡନମ୍ ସୌଭକ୍ତ ଚିତ୍ତରଞ୍ଜନଂ ସଦୈବ ନନ୍ଦନନ୍ଦନମ୍ ସୁପିଚ୍ଛ ଗୁଚ୍ଛ ମସ୍ତକମ୍ ସୁନାଦବେଣୁହସ୍ତକମ୍ ଅନଙ୍ଗରଙ୍ଗ ସାଗରଂ ନମାମି କୃଷ୍ଣ ନାଗରମ୍। ସେଇ ଭଗବାନ ଶ୍ରୀକୃଷ୍ଣ ଶ୍ରୀହରିଙ୍କର ନାମକୁ ପ୍ରାତକାଳରେ ସ୍ମରଣ କଲେ ନିଶ୍ଚିତ କଲ୍ୟାଣ ହୁଏ। ସେଥିପାଇଁ ଭଗବାନଙ୍କର ନାମ ହିଁ ହେଉଛନ୍ତି ଯଥେଷ୍ଟ। ଆଜି ପ୍ରସିଦ୍ଧ ପୁତ୍ରଦା ଏକାଦଶୀ, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଏକାଦଶୀ। ଏ ଏକାଦଶୀ ସମ୍ବନ୍ଧରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଯେ ସର୍ବଜ୍ଞାତା, ଉଦ୍ଧାରକର୍ତ୍ତା, ଆକର୍ଷିତ ଇତି କୃଷ୍ଣ, ସମସ୍ତଙ୍କୁ ଆକର୍ଷଣ କରିବାର ଅଧିକାରୀ ସିଏ। ବୋଲେ କୃପା କରି ଟିକେ କୁହନ୍ତୁ, ଇଏ ପୁତ୍ରଦା ଏକାଦଶୀ, ଆଜି ହେଉଛି ପୁତ୍ରଦା ଏକାଦଶୀ, ୟାର ମାହାତ୍ମ୍ୟ କ'ଣ? ହେ ମହାପ୍ରଭୁ, ଆପଣ ତ ସର୍ବଜ୍ଞାତା। ଏକଥା ଜାଣି ଧର୍ମରାଜ ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ ବହୁ ସମ୍ମାନ କରନ୍ତି ଜ୍ୟେଷ୍ଠ ଦୃଷ୍ଟିରୁ। ମହାପ୍ରଭୁ ନିଜେ ଭଗବାନ ମଧ୍ୟ ପ୍ରତ୍ୟେକ ଅବତାରରେ ଜ୍ୟେଷ୍ଠ ପୂଜା କରିଛନ୍ତି, ଜ୍ୟେଷ୍ଠମାନଙ୍କର ପୂଜା ସବୁ କରିଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ରାଜନ, ପ୍ରାଚୀନ କାଳରେ ଦ୍ୱାପର ଯୁଗରେ ଯେତେବେଳେ ପ୍ରାରମ୍ଭ ସମୟ, ମହିଷ୍ମତିପୁରରେ ରାଜା ମହିଜିତ ଯିଏକି ଆପଣା ରାଜ୍ୟ ପାଳନ କରୁଥିଲେ। ମହିଜିତ ନାମକ ଜଣେ ରାଜା, ସେ ପ୍ରଜାବତ୍ସଳ ରାଜ୍ୟ ପାଳନ କରୁଥାନ୍ତି, କିନ୍ତୁ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ। କାରଣ କୌଣସି ପ୍ରକାର କନ୍ୟା ନଥିଲା କି ପୁତ୍ର ନଥିଲା କି କିଛି ବି ନଥିଲେ। ତେଣୁ ରାଜ୍ୟ ତାଙ୍କୁ ସୁଖକର ଅନୁଭୂତ ହେଉନଥିଲା। ଅର୍ଥାତ ଘରେ ଯଦି ପିଲାଟିଏ ନାହିଁ, ସେ କନ୍ୟାଟିଏ ହେଉ କି ପୁତ୍ରଟିଏ ହେଉ, ତାହେଲେ ନିଶ୍ଚିତ ଭାବରେ ସେ ଘର ଭିତରେ ଟିକେ ଆନନ୍ଦ ଆସିବ ନାହିଁ। କାରଣ ପିଲାମାନଙ୍କ ପାଇଁ ଘରେ ଗୋଟେ ଆନନ୍ଦ ସ୍ୱତନ୍ତ୍ର। ସେଥିପାଇଁ ତାଙ୍କର ମଧ୍ୟ ସଦା ସର୍ବଦା ମାନସିକ ସ୍ଥିତି ମଧ୍ୟରେ ଟିକେ ଦୁଃଖ ରହିଥାଏ ଏବଂ ରାଜ୍ୟ ତାଙ୍କୁ ସୁଖକର ଅନୁଭୂତ ହେଉନଥାଏ। ଏହି ପ୍ରକାର ଦୁର୍ଦ୍ଦଶା ଦେଖି ରାଜାଙ୍କୁ ବହୁତ ଚିନ୍ତା ଲାଗିଲା। ସେ ପ୍ରଜାଗଣକୁ ଏକାଠି ବସେଇ କହିଲେ, ପ୍ରଜାମାନେ, ଏଇ ଜନ୍ମରେ ମୋ ଦ୍ୱାରା କୌଣସି ପାପ ହୋଇନାହିଁ। ମୁଁ ମୋର ଭଣ୍ଡାର ଘରେ ଅନ୍ୟାୟ ଉପାର୍ଜିତ ଧନ ଜମା କରିନାହିଁ। ବ୍ରାହ୍ମଣ ଏବଂ ଦେବତାଙ୍କ ଠାରୁ ମଧ୍ୟ କେବେ ଧନ ଆଦାୟ କରିନାହିଁ। ପ୍ରଜାଙ୍କ ପୁତ୍ରବତ ପାଳନ କରିଛି। ଧର୍ମ ଦ୍ୱାରା ପୃଥିବୀରେ ଅଧିକାର ସାବ୍ୟସ୍ତ କରିଛି। ତଥାପି ମୋତେ ଏସବୁ ଭଗବାନ ଏଇ ଯେଉଁ ଦଣ୍ଡ ଦେଇଛନ୍ତି, କାରଣ ଦୁଷ୍ଟଜନମାନେ ନିଜ ବନ୍ଧୁ ଏବଂ ପୁତ୍ର ପରିଜନ ସମାନ ହୋଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ଦଣ୍ଡ ଦେଇଛି। ଶିଷ୍ଟ ପୁରୁଷଙ୍କୁ ସଦା ସମ୍ମାନ ଦେଇଛି, କାହାକୁ ଦ୍ୱେଷର ପାତ୍ର ବୋଲି ଭାବେ ନାହିଁ।
ତେବେ କେଉଁ କାରଣରୁ ମୋ ଘରେ ଆଜି ପର୍ଯ୍ୟନ୍ତ କୌଣସି ପୁତ୍ର ସନ୍ତାନ ହେଲେ ନାହିଁ, ଆପଣମାନେ ଏହାର ବିଚାର କରନ୍ତୁ। ଏମିତି ରାଜାଙ୍କର ବେଳେବେଳେ ମାନସିକ ସ୍ଥିତି ଆସୁଥାଏ। ରାଜାଙ୍କର ଏପରି କଥାକୁ ଯେତେବେଳେ ଶୁଣିଲେ, ତାଙ୍କ ହିତ ପାଇଁ ବ୍ରାହ୍ମଣମାନେ, ଆପଣମାନେ ଦେଖିବେ ପୁରୋହିତମାନେ, ବ୍ରାହ୍ମଣମାନେ ଏ ସଂସାରର ସଦାସର୍ବଦା ମଙ୍ଗଳ ଚିନ୍ତା କରିବା କଥା। ବର୍ଣ୍ଣାନାମ ବ୍ରାହ୍ମଣ ଜ୍ଞେୟ, ଅର୍ଥାତ ଆମର ଚତୁର୍ବର୍ଣ୍ଣମ ମୟା ସୃଷ୍ଟମ ଗୁଣ କର୍ମମ ବିଭାଗଶ। ଚତୁର୍ବର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଯେଉଁ ସୃଷ୍ଟି କଲେ, ବ୍ରାହ୍ମଣମାନେ ସଦା ସର୍ବଦା ସଦାଚାରୀ, ବେଦ ପାଠ ଠାରୁ ଆରମ୍ଭ କରି ନିତ୍ୟ କର୍ମ, ପୂଜା ପାଠ, ସଂସାରର ମଙ୍ଗଳ କରନ୍ତି। ତେଣୁ ଅନ୍ୟମାନେ ତାଙ୍କର ସେବା ବି କରିଥାନ୍ତି। ଇଏ ହେଉଛନ୍ତି ପ୍ରାଚୀନ ପରମ୍ପରା। ତେଣୁ ରାଜାଙ୍କ ଠାରୁ ଏକଥା ଶୁଣିଲା ପରେ ବ୍ରାହ୍ମଣମାନେ ଏବଂ ପୁରୋହିତଙ୍କ ସହିତ ଘନ ଅରଣ୍ୟରେ ପ୍ରବେଶ କଲେ। ରାଜାଙ୍କର କଲ୍ୟାଣ ଚାହୁଁଥିବା ସେଇ ପ୍ରଜାଗଣ ମଧ୍ୟରେ ଏଣେ ତେଣେ ବୁଲି ଋଷିଙ୍କ ଆଶ୍ରମ ଅନ୍ୱେଷଣରେ ଲାଗି ପଡ଼ିଲେ। ଏତିକି ବେଳେ ସେମାନଙ୍କୁ ମୁନିଶ୍ରେଷ୍ଠ ଲୋମଶଙ୍କର ଦର୍ଶନ ହେଲା। ଲୋମଶ ମୁନି ମହାନ ତତ୍ତ୍ୱଜ୍ଞ, ସମ୍ପୂର୍ଣ୍ଣ ଶାସ୍ତ୍ରର ଜଣେ ମହାନ ଦ୍ରଷ୍ଟା। କାରଣ ମନ୍ତ୍ରଦ୍ରଷ୍ଟା ଏକ କଥା ଋଷିମାନଙ୍କର, ଏବଂ ଲୋମଶ ମହାମୁନି ବିଶାଳ ଲୋମ ତାଙ୍କର ଶରୀରରେ, ଅନେକ ତପସ୍ୟା କରିଛନ୍ତି କଳ୍ପ କଳ୍ପ ଧରି, ଶରୀରରେ ଲୋମ ପରିପୂର୍ଣ୍ଣ। ସେ ବ୍ରହ୍ମାଙ୍କ ସମାନ ତେଜସ୍ୱୀ, ଦୀର୍ଘାୟୁ ମହାତ୍ମା। ପ୍ରତ୍ୟେକ କଳ୍ପାନ୍ତରେ ତାଙ୍କ ଶରୀରରୁ ଗୋଟିଏ ଗୋଟିଏ ଲୋମ ଜରାଜୀର୍ଣ୍ଣ ହୋଇ ଝଡ଼ିପଡ଼େ। ଏଣୁ ତାଙ୍କର ନାମ ହେଉଛି ଲୋମଶ। ତିଥି ହେଉଛନ୍ତି ଗଲାଣି କଳ୍ପ କଳ୍ପ ଅନ୍ତର ହେଲେ କଳ୍ପାନ୍ତରରେ ଗୋଟିଏ ଗୋଟିଏ ଲୋମ ତାଙ୍କର ଝଡ଼ିଯାଏ, ପୁଣି ସେ ଯେମିତି ସେମିତି ଥାନ୍ତି। ଏହାର ଅର୍ଥ ସେ କେତେ କାଳ ସେ ଋଷି, ଲୋମଶ ଋଷି। ତେଣୁ ଏଥିପାଇଁ ଋଷିମୁନିମାନଙ୍କୁ ମାପିବା ଏତେ ସହଜ କଥା ନୁହଁ। ତ୍ରିକାଳଜ୍ଞ ମହାମୁନି, ତାଙ୍କୁ ଦେଖି ସମସ୍ତେ ବହୁ ପ୍ରସନ୍ନ ହେଲେ। ଲୋମଶଙ୍କୁ ଦେଖିଲା ପରେ ସମସ୍ତଙ୍କର ଭାବାବେଗ ଆସିଲା। ଲୋକମାନଙ୍କୁ ଦେଖି ନିକଟକୁ ଆସିବା ଲୋମଶ ମୁନି ପଚାରିଲେ, ତୁମେମାନେ ସମସ୍ତେ ଏଠାକୁ କାହିଁକି ଆସିଛ? ଏ ଆଗମନର କାରଣ କ'ଣ? ଏବଂ ତୁମମାନଙ୍କର ନିମନ୍ତେ ଯାହା ହିତକର ହେବ, କାର୍ଯ୍ୟ ହେବ, ତାହା ମଧ୍ୟ ଅବଶ୍ୟ ମୁଁ କହିବି ଏବଂ କରିବି। ପ୍ରଜାଗଣ କହିଲେ ବ୍ରାହ୍ମଣ, କାରଣ ବ୍ରାହ୍ମଣମାନଙ୍କ ସହିତ ପ୍ରଜାମାନେ ଯାଇଛନ୍ତି। ଏ ସମୟରେ ମହିଜିତ ନାମକ ଯେଉଁ ରାଜା ଅଛନ୍ତି, ତାଙ୍କର କୌଣସି ପୁତ୍ର ନାହାନ୍ତି। ଆମେ ସମସ୍ତେ ତାଙ୍କର ପ୍ରଜା। ସେ ଆମକୁ ପୁତ୍ରବତ ପାଳନ କରନ୍ତି। ତାଙ୍କୁ ପୁତ୍ରହୀନ ଥିବା ଦେଖି ତାଙ୍କ ଦୁଃଖରେ ଦୁଃଖିତ ହୋଇ ଆମେ ତପସ୍ୟା କରିବା ପାଇଁ ଦୃଢ଼ ନିଶ୍ଚୟ କରି ଏଠାକୁ ଆସିଲୁ। ବ୍ରାହ୍ମଣ ଶ୍ରେଷ୍ଠ, ରାଜାଙ୍କ ସୌଭାଗ୍ୟ ହେତୁ ବର୍ତ୍ତମାନ ଆପଣଙ୍କର ଦର୍ଶନ ଲାଭ ହେଲା। ମହାପୁରୁଷଙ୍କର ଦର୍ଶନ ମାତ୍ରକେ ମନୁଷ୍ୟର ସମସ୍ତ ଅଭୀଷ୍ଟ କାର୍ଯ୍ୟ ସିଦ୍ଧ ହୋଇଯାଏ। ହେ ମୁନିପୁଙ୍ଗବ ମୁନୀଶ୍ୱର, କେଉଁ ଉପାୟ କଲେ ରାଜାଙ୍କର ପୁତ୍ର ସନ୍ତାନ ପ୍ରାପ୍ତ ହେବ, ତାର ଉପଦେଶ ଦିଅନ୍ତୁ। ତେଣୁ ଲୋମଶ ମୁନିଙ୍କୁ ଏକଥା ପ୍ରଜାମାନେ ସମସ୍ତେ ଯାଇଛନ୍ତି କହିଲେ। ଲୋମଶ ହେଉଛନ୍ତି ତ୍ରିକାଳଦର୍ଶୀ, ମହାନ ତତ୍ତ୍ୱଜ୍ଞ। ତାଙ୍କର କଥା ଶୁଣିଲା ପରେ ମହର୍ଷି ଲୋମଶ କିଛି ସମୟ ଧ୍ୟାନସ୍ଥ ହେଲେ ଏବଂ ରାଜାଙ୍କର ପୂର୍ବଜନ୍ମର ସମସ୍ତ ବୃତ୍ତାନ୍ତ ଜାଣିପାରିଲେ। ସେ ତ୍ରିକାଳଜ୍ଞ। ତେଣୁ ଆମର ଭାରତୀୟ ସଂସ୍କୃତିରେ ବିଦ୍ୱାନ ମାନେ ତ୍ରିକାଳଜ୍ଞ, ଆଗତ, ଭବିଷ୍ୟତ ଏସବୁର ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ତାପରେ କହିଲେ, ପ୍ରଜାବୃନ୍ଦ ଶୁଣ, ରାଜା ମହିଜିତ ପୂର୍ବଜନ୍ମରେ ମନୁଷ୍ୟକୁ ଶୋଷଣ କରୁଥିବା ଧନହୀନ ବୈଶ୍ୟ ଥିଲା।
ସେ ଗ୍ରାମ ଗ୍ରାମ ବୁଲି ବ୍ୟବସାୟ କରେ। ଏକଦା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଦିନ ଦ୍ୱିପ୍ରହର ସମୟରେ ପ୍ରଚଣ୍ଡ ସୂର୍ଯ୍ୟତାପ ସହନ କରି ସେ କୌଣସି ଗ୍ରାମ ବାହାରେ ଥିବା ଏକ ଜଳାଶୟ ନିକଟରେ ପହଞ୍ଚିଲା। ଜଳପୂର୍ଣ୍ଣ ସୁନ୍ଦର ପୋଖରୀକୁ ଦେଖି ସେଠାରୁ ପାଣି ପିଇବାକୁ ବିଚାର କଲା। ଠିକ୍ ସେହି ସମୟରେ ନିଜ ବାଛୁରୀକୁ ସାଥିରେ ଧରି ନେଇ ଗୋଟିଏ ଗାଈ ସେଠାରେ ଉପସ୍ଥିତ ହେଲା। ସେ ତୃଷାର୍ତ ଓ ରୌଦ୍ରତାପରେ ପୀଡ଼ିତ ଥିଲା। ଏଣୁ ସେ ପୋଖରୀକୁ ଯାଇ ପାଣି ପିଇବାକୁ ଲାଗିଲା। ବୈଶ୍ୟ ପାଣି ପିଉଥିବା ଗାଈକୁ ପାଟି କରି ଘଉଡ଼େଇ ଦେଲା ଏବଂ ନିଜେ ପାଣି ପିଇବାକୁ ଲାଗିଲା। ସେଇ ପାପକର୍ମ କାରଣରୁ ରାଜା ଏବେ ପୁତ୍ରହୀନ ହୋଇଛନ୍ତି। କୌଣସି ଜନ୍ମର ପୁଣ୍ୟ ବଳରେ ତାଙ୍କୁ ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ ହୋଇଛି। ପ୍ରଜାଗଣ କହିଲେ, ମୁନୀଶ୍ୱର, ପୁରାଣରେ ଉଲ୍ଲେଖ ଅଛି ଯେ ପ୍ରାୟଶ୍ଚିତ ରୂପୀ ପୁଣ୍ୟ ଦ୍ୱାରା ପାପ ମଧ୍ୟ ନଷ୍ଟ ହୁଏ। କାରଣ ପାପ ନଷ୍ଟ କରିବା ପାଇଁ ପ୍ରାୟଶ୍ଚିତର ବିଧାନ ମଧ୍ୟ ଅଛି। ଅନେକ ପ୍ରାୟଶ୍ଚିତ ବ୍ୟବସ୍ଥା ସେଥିପାଇଁ ଆମର ଭାରତୀୟ ସଂସ୍କୃତିରେ, ହିନ୍ଦୁ ଧର୍ମରେ ଆମର ସବୁ ଅଛି। କ'ଣ ପାପ କଲେ କ'ଣ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ତାର ବିଧାନ ମଧ୍ୟ ରହିଛି। ସେଇ ଅନୁସାରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ ଯେହେତୁ ସଂସାରକୁ ମନୁଷ୍ୟ ଆସେ, ତାର ଭଲ କିଛି ସେ କରିଥାଏ, ମନ୍ଦ ବି କିଛି କରିଥାଏ। ଯେ ସବୁତକ ତ ପୁଣ୍ୟ କାମ କରିଥାଏ ତା ନୁହଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଭଗବାନଙ୍କର ଶରଣାପନ୍ନ ହେଇ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ପାପକୁ ଧ୍ୱଂସ କରିବା ପାଇଁ ଅନେକ ପ୍ରକାର ବିଧିବିଧାନ ଆମର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ମୁନିମାନେ ପୂର୍ବରୁ କରିଛନ୍ତି। ସେଥିପାଇଁ ପୁଣ୍ୟର କଥା ଯେତେବେଳେ କୌଣସି ଜନ୍ମର ପୁଣ୍ୟ ବଳରେ ନିଷ୍କଣ୍ଟକ ରାଜ୍ୟ ସେ ଭୋଗ କରୁଥାନ୍ତି, ତେଣୁ ପୁଣ୍ୟର କାରଣ ଉପଦେଶ ଦିଅନ୍ତୁ, କାର୍ଯ୍ୟର ଉପଦେଶ ଦିଅନ୍ତୁ ବୋଲି କହିଲେ, ଯେମିତି ପାପ ନାଶ ହେବ ରାଜାଙ୍କର। ମହର୍ଷି ଲୋମଶ ତାର କିଛି ସମୟ ପରେ, ଋଷିମୁନିମାନେ ହେଉଛନ୍ତି ସଂସାରର ମଙ୍ଗଳକର୍ତ୍ତା, ଚିନ୍ତା କଲେ। ଭଗବାନଙ୍କୁ ସ୍ମରଣ କରି ଲୋମଶ ମହର୍ଷି କହିଲେ, ପ୍ରଜାଗଣ, ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ଆସେ ତାହା ହେଉଛି ପୁତ୍ରଦା ଏକାଦଶୀ ନାମରେ ଖ୍ୟାତ। ତେଣୁ ତାହା ମନବାଞ୍ଛିତ ଫଳ ପ୍ରଦାନ କରେ। ତୁମ୍ଭେମାନେ ଏହାର ବ୍ରତ କର। ଏହା ଶୁଣି ପ୍ରଜାଗଣ ମୁନିଙ୍କୁ ନମସ୍କାର କଲେ ଏବଂ ନଗରକୁ ଫେରି ବିଧିପୂର୍ବକ ପୁତ୍ରଦା ଏକାଦଶୀ ବ୍ରତର ଅନୁଷ୍ଠାନ କଲେ। ସେମାନେ ବିଧିପୂର୍ବକ ଜାଗରଣ କଲେ ଏବଂ ତାର ନିର୍ମଳ ପୁଣ୍ୟ ରାଜାଙ୍କୁ ଅର୍ପଣ କଲେ, କାରଣ ପ୍ରଜାମାନେ ସମସ୍ତେ ଏକାଦଶୀ ବ୍ରତ କଲେ ଏବଂ ଭଗବାନଙ୍କ ପାଖରେ ନିବେଦନ କଲେ, ଇଏ ଯେଉଁ ବ୍ରତ ଆମେ କରୁଛୁ, ଇଏ ବ୍ରତକୁ ରାଜାଙ୍କ ପାଇଁ ଆମର ପୁଣ୍ୟକୁ ଆମେ ସମର୍ପଣ କରୁଛୁ। ଏବଂ ତତ୍ପଶ୍ଚାତ ରାଣୀ ତାପରେ କିଛି ଦିନ ଗଲା, ଗର୍ଭଧାରଣ କଲେ ଏବଂ ଯଥା ସମୟରେ ଏକ ବଳବାନ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଲେ। ଏହି ମାହାତ୍ମ୍ୟ ଶୁଣି ମନୁଷ୍ୟ ପାପ ମୁକ୍ତ ହୋଇଯାଏ, ଇହଲୋକରେ ସୁଖୀ ହୋଇ ପରଲୋକରେ ସ୍ୱର୍ଗଗତି ପ୍ରାପ୍ତ ହୁଏ। ସେଥିପାଇଁ ଆମେ ଯେଉଁ କଥାଟି ଆଲୋଚନା କଲେ, ଇଏ ହେଉଛନ୍ତି ପୁତ୍ରଦା ଏକାଦଶୀ। ଆପଣମାନେ ଦେଖନ୍ତୁ, ଏସବୁ କେତେ ହେଉଛନ୍ତି ଇଏ ମାହାତ୍ମ୍ୟର କଥା। ଗୋଟିଏ ଗୋଟିଏ ବ୍ରତ ଆମର ବର୍ଷ ସାରା 24 ଏକାଦଶୀ, ତା ଭିତରେ ଅଧିମାସ ପଡ଼ିଲେ ପୁଣି ଆହୁରି ଯୋଡ଼ିଏ ଏକାଦଶୀ ହୁଏ। ଏ ଗୋଟିଏ ଏକାଦଶୀର ଫଳ ହେଉଛନ୍ତି ଅନେକ। ସେଥିପାଇଁ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ଆମେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ପ୍ରଥମତଃ ନିଜେ ପରଜନ୍ମରେ ବିଷ୍ଣୁଲୋକ ପ୍ରାପ୍ତି ହେଇଥାନ୍ତି। କାରଣ ଯେହେତୁ ଏକାଦଶୀଙ୍କର ଅନ୍ୟ ନାମ ହେଉଛନ୍ତି ହରିବାସର, ଏକାଦଶୀ ତିଥିଟିକି ହରିବାସର କୁହାଯାଏ। ହରିଙ୍କର ନିକଟରେ ବାସ କରିବା, ଖାଲି ନୁହଁ ଯେ ଜଳ ତୁଳସୀ ନେଇକିରି ନିଷ୍ଠା କାଷ୍ଠାରେ ଖାଲି ହେଉଛନ୍ତି ଉପାସ କରିବା, ଇଏ ଉପବାସ କଥା ନୁହଁ। କି କିଏ ଫଳମୂଳ ଖାଇ ହେଉଛନ୍ତି ଏକାଦଶୀ କରିଲେ, କିଏ ଶ୍ରୀ ମହାପ୍ରସାଦ ପାଇକରି ଏକାଦଶୀ କଲେ, କିଏ ଯେଝା ସାମର୍ଥ୍ୟ ଅନୁସାରେ ଆଧାର ଗ୍ରହଣ କରି ଏକାଦଶୀ କଲେ, ଏତିକିରେ ହେଇଯାଏ ତା ନୁହଁ। ସର୍ବପ୍ରଥମ କଥାଟି ହେଉଛି ଭଗବାନଙ୍କ ପାଖରେ ଆମେ ନିଜକୁ ସମର୍ପିତ କରିବା, ଭଗବାନଙ୍କ ପାଖରେ ଦିନଟିକୁ ଉତ୍ସର୍ଗ କରି ପ୍ରଭୁଙ୍କର କାର୍ଯ୍ୟ ଯେଉଁମାନେ କରନ୍ତି। ଏକାଦଶୀଟି ହେଉଛନ୍ତି ଏଭଳି ଗୋଟିଏ ଦିନ, ସେ ବ୍ରତ ଗୁଡ଼ିକ ବାସ୍ତବରେ ସବୁ ତ୍ରିଦିନାତ୍ମକ କଥା। ଏବେ ସେ ସବୁ ଆଉ ହେଇପାରୁନାହିଁ। ଆପଣମାନେ ଦେଖୁଛନ୍ତି ବିଭିନ୍ନ ସଂସାରର ରୀତିନୀତି ଭଲମନ୍ଦ ଏସବୁ ବିଶେଷ ଭାବରେ ବଦଳିଗଲାଣି। ସମସ୍ତେ ଯାହାକୁ ପଚାରିବେ ସେ ଟେନସନରେ ଅଛି, ତାର ଅନେକ ପ୍ରକାର କାର୍ଯ୍ୟ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦାରେ। ଆଜି ପୁତ୍ରଦା ଏକାଦଶୀ, ଆମେ ସେ ଏକାଦଶୀ ସମ୍ବନ୍ଧରେ ମଧ୍ୟ ଆଲୋଚନା କରୁଥିଲେ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କୁ ମନ୍ତ୍ର ଜପ କରିବା, ଦାନ ଧର୍ମ କରିବା, ଆଜିର ଦିନଟି ହେଉଛନ୍ତି ପ୍ରଶସ୍ତ କାଳ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଖାଲି ଗୁଡ଼େ ହେଉଛନ୍ତି ଆମେ ଅନେକ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରାତଃକାଳ ସକାଳ 6ଟା ବାଜିଲା ବେଳକୁ ସବୁ ହରିକଥା ଚାଲିଛି, କିନ୍ତୁ ପ୍ରତ୍ୟେକ ଦିନ ଦୌରାତ୍ମ୍ୟ ବୃଦ୍ଧି ପାଉଛି, ଚାରିଆଡ଼େ ଅରାଜକତା ମଧ୍ୟ ସୃଷ୍ଟି ହେଉଛି। ଏହାର ଅର୍ଥ ଆଗ ପାଳନ କରିବା କିଛି। ଯେଉଁ ଶ୍ରୋତାବନ୍ଧୁମାନେ ମହାପ୍ରଭୁଙ୍କର ଏଇସବୁ ଆମର ଧର୍ମଶାସ୍ତ୍ରର କଥା ଶ୍ରବଣ କରନ୍ତି, ସେ ଶ୍ରବଣ କରିବା ଦ୍ୱାରା ପୁଣ୍ୟ ହୁଏ ଏବଂ ଶ୍ରବଣ କରି ତାକୁ ଯେଉଁମାନେ କାର୍ଯ୍ୟରେ ଲଗେଇଥାନ୍ତି ତାଙ୍କର ହେଉଛନ୍ତି ଜନ୍ମ ଜନ୍ମାନ୍ତରର ପାପ ଧ୍ୱଂସ ହୁଏ। ତେଣୁ ପ୍ରତ୍ୟେକ କଥା ଆମେ ଯାହା ଶୁଣୁଛେ ଏବଂ ଯିଏ କହୁଛନ୍ତି, ଖାଲି କହିଲା ବାଲା କହିଲେ ବି ହେବନି, ତାଙ୍କୁ ମଧ୍ୟ ଆଚାର ରଖିବାକୁ ପଡ଼ିବ। କାରଣ କହିବାଟା ବହୁତ ହେଇଯାଇଛି, ପାଳନ କରିବାଟା କମିଯାଇଛି ଭାଗ ସଂଖ୍ୟା। ସେଥିପାଇଁ ତାର ପ୍ରଭାବଟା ହେଉଛନ୍ତି ସଂସାରରେ ବିଶେଷ ହେଉନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଥରେ ଆପଣ ଚିନ୍ତା କରି ଦେଖନ୍ତୁ, ଯେଉଁ ମହାତ୍ମା ମାନେ ଇଏ ଶ୍ରୀମନ୍ଦିରକୁ ନିର୍ମାଣ କରିଛନ୍ତି, ହଁ କ'ଣ ପାରିଶ୍ରମିକ ନେଇଥିବେ, ଖାଇବା ପିଇବାକୁ ଦିଆହେଇଥିବ, ଏଇ ହେଲା କଥା। କିନ୍ତୁ ସେମାନେ କେତେ ବଡ଼ ପୁଣ୍ୟାତ୍ମା ସବୁ ଥିଲେ, ଯାହାକି ଭଗବାନଙ୍କର ପବିତ୍ର ଇଏ ମହାନ ପ୍ରାସାଦ ଶ୍ରୀବତ୍ସ ଖଣ୍ଡଶାଳ, ଯାହାକୁ ସିଏ ନିର୍ମାଣ କରିଛନ୍ତି ନିଖୁଣ ଭାବରେ। ଆମେ ଦର୍ଶନ କଲେ ସେ ପ୍ରାସାଦକୁ ଆମର ପୁଣ୍ୟ, ଯେଉଁମାନେ ନିର୍ମାଣ କରିଛନ୍ତି ସେମାନଙ୍କର କେତେ ପୁଣ୍ୟ ହେଇଥିବ। ସେଭଳି ଭାବରେ ଆମେ ଧର୍ମଶାସ୍ତ୍ର ଶୁଣିଲେ ଆମର ପୁଣ୍ୟ, କିନ୍ତୁ ଧର୍ମଶାସ୍ତ୍ରକୁ ପାଳନ କଲେ ଜନ୍ମ ଜନ୍ମାନ୍ତରର ପାପ ତାପ ଧୋଇ ହେଇଯିବ। ସଦା ସର୍ବଦା ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ରହି ମନକୁ ଶାନ୍ତ ରଖି, କାରଣ ମନ ଏବ ମନୁଷ୍ୟାନାମ, ମନ ହେଉଛନ୍ତି ସବୁଠାରୁ ମୂଳ। ମନଟିକୁ ଶାନ୍ତ ରଖି ପ୍ରଭୁଙ୍କର ଚରଣାରବିନ୍ଦରେ ଯେଉଁମାନେ ସେ ନାମ ଜପ କରନ୍ତୁ, ସେବା କରନ୍ତୁ, ଭୋଗ ପ୍ରସ୍ତୁତି କରନ୍ତୁ କି ପ୍ରଭୁଙ୍କର ଯେକୌଣସି କାର୍ଯ୍ୟ କରନ୍ତୁ, କାରଣ ପ୍ରତ୍ୟେକ କାର୍ଯ୍ୟକୁ ଆମେ ହରିଙ୍କର କାର୍ଯ୍ୟ ବୋଲି ଯେତେବେଳେ ଚିନ୍ତା କରିବା, ସେତେବେଳେ ଭଗବାନ କହିବି ଫୁଲ ଦୁଇଟା ତୋଳିଦେବା, ହରିଙ୍କର କାର୍ଯ୍ୟ। ଭଗବାନ ମହାପ୍ରଭୁ ପିନ୍ଧିବେ, ଗୋଟେ ଭାବ ଭକ୍ତିରେ ଫୁଲମାଳଟିଏ ଗୁନ୍ଥିଦେବା, ତଦ୍ୱାରା ମହାପ୍ରଭୁ କଲ୍ୟାଣ କରନ୍ତି। ଭଗବାନଙ୍କୁ ନୈବେଦ୍ୟ କରିବା ପାଇଁ ଶୁଦ୍ଧପୁତ ଭାବରେ ଆମ ଶକ୍ତି ଅନୁସାରେ, କାରଣ ଯିଏ ହେଉଛନ୍ତି କେହି କିଛି କହିନା, ଭଗବାନ କେଉଁଠି କହିନାହାନ୍ତି ଏଇଆ ଏଇଆ ସବୁ ଆଣିକିରି ମୋତେ ବର୍ତ୍ତମାନ ଦେଲେ ମୁଁ ସନ୍ତୋଷ ହେବି। ଶକ୍ତି ଅନୁସାରେ ମହାପ୍ରଭୁଙ୍କ ପାଇଁ ଯେଉଁ ଦେବତାମାନଙ୍କୁ ଆମେ ଇଷ୍ଟ ଦେବତା ଭାବରେ ସବୁ ପୂଜା ଆରାଧନା କରୁଛେ, ଭାବ ଭକ୍ତିର ସହିତ ନେଇ ଯାହା ମିଳିଲା ତାଙ୍କୁ ସମର୍ପଣ କରି ପ୍ରସାଦ ସ୍ୱରୂପରେ ଗ୍ରହଣ କଲେ କଲ୍ୟାଣ ହୋଇଥାଏ। ତେଣୁ ଏଇଥିପାଇଁ ହେଉଛନ୍ତି ଆମର ପରମ୍ପରା, ଆମର ବ୍ୟବସ୍ଥା ଶ୍ରେଷ୍ଠ। ଆଉ ଗୋଟିଏ ଦୃଶ୍ୟ ବି ଆସୁଛି, ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ମଧ୍ୟରେ ପ୍ରଭୁ ପତିତ ପାବନ ନାରାୟଣଙ୍କର ପୁଷ୍ପ ବେଶ ହେଉଛି। ବିଭିନ୍ନ ପୁଷ୍ପ ଯେଉଁ ମାଳ କଥା ପୂର୍ବରୁ କହୁଥିଲି, ସେ ମାଳଟି ଭାବ ଭକ୍ତିର ସହିତ ଯିଏ ଗୁନ୍ଥି ଦିଏ, ହଁ ମହାପ୍ରଭୁ ମୋତେ ଆପଣ ହାତ ଦେଇଛନ୍ତି, ମୁଁ ଗୋଟିଏ ମାଳଟିଏ ଗୁନ୍ଥିବି, ଆପଣ ତାକୁ ହେଉଛନ୍ତି ଧାରଣ କଲେ ନିଶ୍ଚିତ ତା ଦେହରେ ବାସନା ଫୁଲ ଥିବ, ଭଲ ଫୁଲ ଥିବ, ନିଶ୍ଚିତ ଭାବରେ ଆପଣ ମୋତେ ଦୟା ଟିକେ କରିବେ। ଅନେକ ଜନ୍ମରେ ଅନେକ ପାପ ତାପ ସବୁ ଅଛି। ଏଠି ଦେଖୁଛନ୍ତି ଅରୁଣ ସ୍ତମ୍ଭ ଉପରେ ପାରାଟିଏ ବସିଛି। ସେ ମଧ୍ୟ କେଉଁ ଜନ୍ମରେ କ'ଣ କରିଥିଲା ସେ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ଅଛି। ନିରବଚ୍ଛିନ୍ନ ଭାବରେ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଅନେକ ପାରା ଦେଖିବାକୁ ମିଳନ୍ତି। ବେଳେବେଳେ ଆମେ ଭାବୁ କେତେ ମାନେ ପୁଣ୍ୟ କରିଛନ୍ତି, ଜଣେ ଭକ୍ତର ଡୋରି ନ ଲାଗିଲେ ସେ ଶ୍ରୀକ୍ଷେତ୍ରକୁ ଆସିପାରେନି, ମହାପ୍ରଭୁଙ୍କର କୃପା ନହେଲେ ଦର୍ଶନ ପାଇବ ନାହିଁ। ତଥାପି ପାରାଟିଏ ଅନାୟାସରେ ସିଧା ଆସି ପ୍ରଭୁଙ୍କୁ ଦର୍ଶନ କରୁଛି ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ। ତେଣୁ ସେ ପକ୍ଷୀ ଜନ୍ମ ନିଶ୍ଚିତ ଭାବରେ ଧନ୍ୟ। ଭଗବାନ ପ୍ରତ୍ୟେକ ଜୀବକୁ ଉଦ୍ଧାର କରିଥାନ୍ତି। ବୋଧ ହୁଏ ଇଏ କୌଣସି ମହାତ୍ମା ଥିଲେ, ଆଜି ପାରା ହେଇ ଆସିଛନ୍ତି। ଯାଉ, ପ୍ରାତକାଳ ସମୟ, ନିଶ୍ଚିତ ଭାବରେ ଆମର ଆଜି ମଧ୍ୟ ସିଧା ପ୍ରସାରଣ ଜାରି ରହିବ। ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ପୁତ୍ରଦା ଏକାଦଶୀ ପବିତ୍ର ଦିନ, ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ସେ ମୋ ପାଖରେ ଉପସ୍ଥିତ। ଆଉ ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତକାଳର ଏ ସିଧା ପ୍ରସାରଣ ଧାରା ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।